ବୋଲ ଆନନ୍ଦେ କବାର।
ହରି ବୋଲ।
ହରି। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ମନ୍ଦ ମନ୍ଦ ହସି ଦିବ୍ୟ ବାହୁକୁ ପ୍ରସାରଣ କରି ଆମ ପରି ଅଧମମାନଙ୍କୁ କୋଳାଗ୍ରତ କରି ଅଶେଷ କୃପା ବାଢ଼ି ଦେଉଛନ୍ତି। ସେଇ କୃପାମୟ ଠାକୁରଙ୍କର ପାଦ ତଳେ ଆସ ସମସ୍ତେ ବାର ବାର ପ୍ରଣିପାତ ଜ୍ଞାପନ କରିବା। ମହାପ୍ରଭୁ, ଜୀବନରେ ଆଜି ଆପଣ ଆମମାନଙ୍କୁ ସଦଗତି ପ୍ରଦାନ କରିବା ପାଇଁ ଶ୍ରୀମଦ ଭାଗବତ ରୂପକ ସତସଙ୍ଗ ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ଆପଣଙ୍କର ସୁନ୍ଦର ନ୍ୟାୟରେ ନାରାୟଣ ସ୍ୱରୂପ ଜାଣି ପ୍ରଣାମ କରି ସ୍ୱାଗତ କରୁଛି ଆମର ଏହି ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ଯେଉଁଠାରେ ବାଣୀ ବିଶ୍ରାମ ନେଇଥିଲେ ସେଇଠାରୁ ପାଠାରମ୍ଭ କରିବା। ଭଗବାନ ଦିନା କେତେ ରହି ଇନ୍ଦ୍ରପ୍ରସ୍ଥରେ ବାହୁଡ଼ି ଯାଇଛନ୍ତି ନିଜର ଦ୍ୱାରାବତୀପୁର। ଶୁକଦେବ ପରମହଂସ ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନ୍ଧ ନନ୍ଦନ ଦୁର୍ଯ୍ୟୋଧନ ଅଧିକ କରି ଦୁଃଖ ମନ।
ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଅଧିକେ କରି ଦୁଃଖ ମନ।
ରାଜ ସମ୍ପଦ ନ ସହିଲା ନିଜ ହସ୍ତିନା ପୁର ଗଲା।
ରାଜ ସମ୍ପଦ ନ ସହିଲା ନିଜ ହସ୍ତିନା ପୁର ଗଲା।
ବୈରୀ ଅନୁବନ୍ଧ ଦେହେ ପାଣ୍ଡବ ସମ୍ପଦ ନ ସହେ।
ବୈରୀ ଅନୁବନ୍ଧ ଦେହେ ପାଣ୍ଡବ ସମ୍ପଦ ନ ସହେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୁଝିଲ ପରୀକ୍ଷିତ, ଦୁର୍ଯ୍ୟୋଧନର ମନଟି ପାଣ୍ଡବମାନଙ୍କ ପ୍ରତି ମଇଳା ଥିବାରୁ, ମନରେ ତାର ଶତ୍ରୁଭାବ ଥିବାରୁ ଇନ୍ଦ୍ରପ୍ରସ୍ଥର ଐଶ୍ୱର୍ଯ୍ୟ, ଇନ୍ଦ୍ରପ୍ରସ୍ଥରେ ରାଜସୂୟ ଯଜ୍ଞ ତା ଦେହରେ ଗଲା ନାହିଁ, ସହ୍ୟ କରିପାରିଲା ନାହିଁ। ସେ ମନ ଭିତରେ ଅନେକ ଗୁଡ଼ିଏ ଦୁଃଖକୁ, ଶତ୍ରୁଭାବକୁ ଚାପି ରଖି ସେ ମଧ୍ୟ ହସ୍ତିନାପୁର ବାହୁଡ଼ିଗଲା। ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ଏ ମହାରସ ଯଜ୍ଞବାଣୀ ଯେ ଏହା ସାବଧାନେ ଶୁଣି।
ଏ ମହାରସ ଯଜ୍ଞ ବାଣୀ ଯେ ସାବଧାନେ ଶୁଣି।
କୃଷ୍ଣର ମହିମା ପ୍ରତ୍ୟକ୍ଷ ଜୟ ବିଜୟ ସାପୁ ମୋକ୍ଷ।
କୃଷ୍ଣର ମହିମା ପ୍ରତ୍ୟକ୍ଷ ଜୟ ବିଜୟ ସାପୁ ମୁଖ୍ୟ।
ହରି ସକଳ ପାପୁ ସେ ତରନ୍ତି ଫିଟଇ ଭବ ବନ୍ଧ ଭ୍ରାନ୍ତି।
ସକଳ ପାପୁ ସେ ତରନ୍ତି, ଫିଟଇ ଭବ ବନ୍ଧ ଭ୍ରାନ୍ତି।
ଆହା କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ।
କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ।
ହରିବୋଲ। ହରି କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏଇଠାରେ ସୁନ୍ଦର ଭାବ ନେଇ ଶୁକଦେବ ଗୋସ୍ୱାମୀ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 79ତମ ଅଧ୍ୟାୟ ପରିସମାପ୍ତ କରୁଛନ୍ତି। ସମସ୍ତେ ଶ୍ରୀକୃଷ୍ଣ ଭଗବାନଙ୍କୁ ହୃଦୟରେ ରଖି କରପତ୍ର ଯୋଡ଼ିବା ଏବଂ ଶ୍ରଦ୍ଧାରେ ଭକ୍ତିରେ ଗାଇବା। ହରି ଓମ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଦଶମ ସ୍କନ୍ଧେ ଶିଶୁପାଳ ମୋକ୍ଷଣମ ନାମ ଏକୋନାଶୀତିତମ ଅଧ୍ୟାୟ। ଅଥ 80ତମ ଅଧ୍ୟାୟ। ବୋଲ ନନ୍ଦନନ୍ଦନ ଭଗବାନଙ୍କର ଜୟ। ଦୁର୍ଯ୍ୟୋଧନର ମାନଭଙ୍ଗ 80 ଅଧ୍ୟାୟର ପ୍ରସଙ୍ଗ। ବୋଲ ଆନନ୍ଦେ କବାର ହରି ହରି ବୋଲ। ହରି ବୋଲେ ପରୀକ୍ଷ ନରନାଥ ଶୁକ ଚରଣେ ଦେଇ ହସ୍ତ। ପରୀକ୍ଷିତ ମହାରାଜ କ୍ରମାନ୍ୱୟରେ 7 ଦିନ ବ୍ୟାପୀ ଭଗବତ ଚରଣରେ ଆଶ୍ରିତ ହୋଇ ପରମହଂସ ଶୁକଦେବଙ୍କ ଠାରୁ ସୁନ୍ଦର ବ୍ରହ୍ମବାର୍ତ୍ତା ଭାଗବତ ବାଣୀ ଶ୍ରବଣ କରୁଛନ୍ତି। ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞର କଥା ଶ୍ରବଣ କଲେ, ଯେତେବେଳେ ଜୟ ବିଜୟଙ୍କର ଶାପ ମୋଚନର ପ୍ରସଙ୍ଗକୁ ଶ୍ରବଣ କଲେ, ଶ୍ରୋତା ସ୍ୱରୂପରେ ବକ୍ତାର ପାଦକୁ ଧରିଦେଲେ। ଅତ୍ୟନ୍ତ ବିନମ୍ର ଭାବ, ମନ ମଧ୍ୟରେ ଜାଣିବା ପାଇଁ ପ୍ରବଳ ଆଗ୍ରହ, ସୁନ୍ଦର ଜିଜ୍ଞାସା ବୋଧ, ପଚାରି ବସିଲେ। ରଜା ପରୀକ୍ଷିତ ଉବାଚ। ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭୋମୁନି କୃଷ୍ଣର ଚରିତ ଗୋବିନ୍ଦ ଶୁଣି ହୋଇଲି କୃତ କୃତ୍ୟ।
ଭୋମୁନି କୃଷ୍ଣର ଚରିତ ଗୋବିନ୍ଦ ଶୁଣି ହୋଇଲି କୃତ କୃତ୍ୟ।
ସେ ମହାଯଜ୍ଞେ ଯେତେ ଥିଲେ ଗୋବିନ୍ଦ କୃଷ୍ଣ ମହିମା ସେ ଦେଖିଲେ।
ସେ ମହାଯଜ୍ଞେ ଯେତେ ଥିଲେ ଗୋବିନ୍ଦ କୃଷ୍ଣ ମହିମା ସେ ଦେଖିଲେ।
ଆନନ୍ଦେ ଗଲେ ନିଜ ପୁର ଗୋବିନ୍ଦ ପ୍ରଶଂସି ଧର୍ମର କୁମର।
ଆନନ୍ଦେ ଗଲେ ନିଜ ପୁର ଗୋବିନ୍ଦ ପ୍ରଶଂସି ଧର୍ମର କୁମର।
ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଗୋବିନ୍ଦ ସେ କିମ୍ପା କଲା ଦୁଃଖ ମନ।
ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଗୋବିନ୍ଦ ସେ କିମ୍ପା କଲା ଦୁଃଖ ମନ।
ଏଣେ ସଂଶୟ ମୋର ଚିତ୍ତ ଗୋବିନ୍ଦ ଭୋମୁନି କହିବା ତଦନ୍ତ।
ଏଣେ ସଂଶୟ ମୋର ଚିତ୍ତ ଗୋବିନ୍ଦ ଭୋମୁନି କହିବା ତଦନ୍ତ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ଆନନ୍ଦ ମନରେ ଶୁକଦେବ ପରମହଂସଙ୍କର ଶ୍ରୀପଦକୁ ଧାରଣ କରିନେଲେ ପରୀକ୍ଷିତ ମହାରାଜ। ହେ ଗୋସେଇ, ହେ ଗୁରୁଦେବ, ଏଇ ଯେଉଁ ମହାଲୀଳା ପ୍ରତିଷ୍ଠା ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣାବଳୀ ସମ୍ପର୍କରେ ସମସ୍ତେ ଜ୍ଞାତ ହେଲେ, ଯୁଧିଷ୍ଠିରଙ୍କର ଅକ୍ଷୟ କୀର୍ତ୍ତି ପ୍ରତିଷ୍ଠା ହେଲା, ସମସ୍ତେ ତ ଗଦଗଦ ଚିତ୍ତ ହେଲେ, ଆନନ୍ଦିତ ହେଲେ। ଭଗବାନ କୃଷ୍ଣଙ୍କର ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ଜୟ ଜୟକାର ହେଲା। ହେଲେ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ସେ କାହିଁକି ମନ ଊଣା କଲେ? କାହିଁକି ସେ ଦୁଃଖିତ ହେବେ ବୋଲି ଆପଣ କହିଲେ? ଏ କଥାଟି ମୋ ମନରେ ଶଙ୍କା ଜାଗ୍ରତ କରୁଅଛି। ଆପଣ ଏଇ ଶଙ୍କାକୁ ମୋର ମୋଚନ କରନ୍ତୁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମନ୍ତେ ରାଜା ବାଣୀ ଶୁଣି ଶୁକ କହନ୍ତି ମନେ ଗୁଣି।
ଏମନ୍ତେ ରାଜା ବାଣୀ ଶୁଣି ଶୁକ କହନ୍ତି ମନେ ଗୁଣି।
ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଇଲେ ଶୁଣ କୁରୁବୀର, ତୋ ପିତାମହ ଯୁଧିଷ୍ଠିର।
ବୋଇଲେ ଶୁଣ କୁରୁବୀର, ତୋ ପିତାମହ ଯୁଧିଷ୍ଠିର।
ବନ୍ଧୁ ବାନ୍ଧବ ତା ଭୁବନେ ଯଜ୍ଞ ସଭାର ପ୍ରୟୋଜନେ।
ବନ୍ଧୁ ବାନ୍ଧବ ତା ଭୁବନେ ଯଜ୍ଞ ସଭାର ପ୍ରୟୋଜନେ।
ଯେ ଯା ମତେ କାର୍ଯ୍ୟ କଲେ ଧର୍ମନନ୍ଦନ କୃଷ୍ଣ ବୋଲେ।
ଯେ ଯାହା ମତେ କାର୍ଯ୍ୟ କଲେ ଧର୍ମନନ୍ଦନ କୃଷ୍ଣ ବୋଲେ।
ଜାଗର ପାକଶାଳେ ଭୀମ ଧନେ ଅଧ୍ୟକ୍ଷ ଦୁର୍ଯ୍ୟୋଧନ।
ଜାଗର ପାକଶାଳେ ଭୀମ ଧନେ ଅଧ୍ୟକ୍ଷ ଦୁର୍ଯ୍ୟୋଧନ।
ସଭାଜନଙ୍କ ପୂଜା ଭାବ ଅର୍ଥ ସାଧନେ ସହଦେବ।
ସଭାଜନଙ୍କ ପୂଜା ଭାବ ଅର୍ଥ ସାଧନେ ସହଦେବ।
ନକୁଳ ଦ୍ରବ୍ୟ ସମ୍ପାଦନେ ଦେବକୀ ନନ୍ଦନ ବଚନେ।
ନକୁଳ ଦ୍ରବ୍ୟ ସମ୍ପାଦନେ ଦେବକୀ ନନ୍ଦନ ବଚନେ।
ଗନ୍ଧ ଚନ୍ଦନ ପୁଷ୍ପଦାନେ ଅର୍ଜୁନ ଥିଲେ ସାବଧାନେ।
ଗନ୍ଧ ଚନ୍ଦନ ପୁଷ୍ପଦାନେ ଅର୍ଜୁନ ଥିଲେ ସାବଧାନେ।
ବିପ୍ରଚରଣ ସମାର୍ଜନ କରନ୍ତି ନନ୍ଦର ନନ୍ଦନ।
ବିପ୍ରଚରଣ ସମାର୍ଜନ କରନ୍ତି ନନ୍ଦର ନନ୍ଦନ।
ଦ୍ରୁପଦ ରାଜାର ନନ୍ଦିନୀ ସେ ଯଜ୍ଞେ ଅନ୍ନ ପରଶୁଣି।
ଦ୍ରୁପଦ ରାଜାର ନନ୍ଦିନୀ ସେ ଯଜ୍ଞେ ଅନ୍ନ ପରଶୁଣି।
ଦାନେ ଅଧ୍ୟକ୍ଷ ବୀର କର୍ଣ୍ଣ ଧନେ ତୋଷିଲା ବିପ୍ରମନ।
ଦାନେ ଅଧ୍ୟକ୍ଷ ବୀର କର୍ଣ୍ଣ ଧନେ ତୋଷିଲା ବିପ୍ରମଣ।
ବିକର୍ଣ୍ଣ ବୀର ଯୁଯୁଧାନ ବିଦୁର ହୃଦି ନନ୍ଦନ।
ବିକର୍ଣ୍ଣ ବୀର ଯୁଯୁଧାନ ବିଦୁର ହୃଦି ନନ୍ଦନ।
ଭୂରି।
ବାଲ୍ମୀକ ନନ୍ଦନ ଏ ଆଦି ବୀର ସନ୍ତର୍ଦନ।
ଭୂରି ଯେ ବାଲ୍ମୀକି ନନ୍ଦନ ଏ ଆଦି ବୀର ସନ୍ତର୍ଦନ।
ଧର୍ମ ନନ୍ଦନ ଅନୁବାଦେ ଯଜ୍ଞର ନାନା କର୍ମ ସଧେ।
ଧର୍ମ ନନ୍ଦନ ଅନୁବାଦେ ଯଜ୍ଞର ନାନା କର୍ମ ସାଧେ।
ପଣ୍ଡୁ କୁମର ପ୍ରିୟ ହିତେ ଥିଲେ ସନ୍ତୋଷ ଭାବ ଚିତେ।
ପାଣ୍ଡୁ କୁମାର ପ୍ରିୟ ହିତେ ଥିଲେ ସନ୍ତୋଷ ଭାବ ଚିତେ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୁଝିଲ କି ପରୀକ୍ଷିତ? ଧର୍ମନନ୍ଦନ ଭଗବାନ କୃଷ୍ଣ ରାଜସୂୟ ଯଜ୍ଞର ଅବସରରେ କିଏ କେଉଁ କେଉଁ ଦାୟିତ୍ୱ ନିର୍ବାହ କରିବେ, ତାର ତାଲିକା ପ୍ରସ୍ତୁତ କରି ସେଇ ସେଇ ଦାୟିତ୍ୱ ସେଇମାନଙ୍କୁ ଅର୍ପଣ କଲେ। ଦାନ ଦେବା ଦାୟିତ୍ୱରେ ଯଦି କର୍ଣ୍ଣ ରହିଛନ୍ତି, ଧନଭଣ୍ଡାର ରକ୍ଷକ ରହିଲେ ଦୁର୍ଯ୍ୟୋଧନ। ପାକଶାଳା ଦାୟିତ୍ୱରେ ଯଦି ଭୀମସେନ ରହିଛନ୍ତି, ତାହେଲେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ସେ ରହିଲେ ଯଜ୍ଞରେ ଅନ୍ନ ପରଶୁଣୀର ଦାୟିତ୍ୱରେ। ଏମିତି ଏମିତି ଅନେକ ଦାୟିତ୍ୱ ସୁଚାରୁ ରୂପରେ ସୁନ୍ଦର ଭାବରେ ବାଣ୍ଟି ଦିଆଯାଇଥିଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯଜ୍ଞିକ ଆଦି ସଭାସଦ ସୁମିତ୍ର ବାନ୍ଧବ ସୁହୃଦ।
ଯଜ୍ଞ ଆଦି ସଭାସଦ ସୁମିତ୍ର ବାନ୍ଧବ ସୁହୃଦ।
ବନ୍ଧୁ କୁଟୁମ୍ବ ଆଦି ଯେତେ ଦକ୍ଷିଣା ପୂଜା ଯେ ଝାମତେ।
ବନ୍ଧୁ କୁଟୁମ୍ବ ଆଦି ଯେତେ ଦକ୍ଷିଣା ପୂଜା ଯେ ମତେ।
ରାଜସ୍ୱୀ ଯଜ୍ଞ ସଭା ମଧ୍ୟେ ମଧୁସୂଦନ ପଦ୍ମ ପାଦେ।
ରାଜର୍ଷି ଯଜ୍ଞ ସଭା ମଧ୍ୟେ ମଧୁସୂଦନ ପଦ୍ମ ପାଦେ।
ଶିଶୁପାଳର ପଞ୍ଚ ପ୍ରାଣ ଗୋବିନ୍ଦେ ପଶିଲା ଶରଣ।
ଶିଶୁପାଳର ପଞ୍ଚ ପ୍ରାଣ ଗୋବିନ୍ଦେ ପଶିଲା ଶରଣ।
ଏମନ୍ତେ ମହାଯଜ୍ଞ କରି ଧର୍ମନନ୍ଦନ ଦଣ୍ଡଧାରୀ।
ଏମନ୍ତେ ମହାଯଜ୍ଞ କରି ଧର୍ମନନ୍ଦନ ଦଣ୍ଡଧାରୀ।
ଉତ୍ସବ ବାଦ୍ୟ ନାଦ ଭୋଳେ ଯଜ୍ଞର ସ୍ନାନ ଗଙ୍ଗା ଜଳେ।
ଉତ୍ସବ ବାଦ୍ୟ ନାଦ ଭୋଳେ ଯଜ୍ଞର ସ୍ନାନ ଗଙ୍ଗା ଜଳେ।
ହରି ମିଳିଲେ ସକଳ ସମ୍ପଦେ ଶଙ୍ଖ ଶବଦ ବାଦ୍ୟ ନାଦେ।
ମିଳିଲା ସକଳ ସମ୍ପଦେ ଶଙ୍ଖ ଶବଦ ବାଦ୍ୟ ନାଦେ।
ଦେବ ଗନ୍ଧର୍ବ ପିତୃଗଣ କରନ୍ତି ପୁଷ୍ପ ବରଷଣ।
ଦେବ ଗନ୍ଧର୍ବ ପିତୃଗଣ କରନ୍ତି ପୁଷ୍ପ ବରଷଣ।
ହରି ଜାହ୍ନବୀ କୂଳେ ନର ନାରୀ ନାନା ଭୂଷଣ ଦେହେ ଭରି।
ଜାହ୍ନବୀ ଜଳେ ନର ନାରୀ ନାନା ଭୂଷଣ ଦେହେ ଭରି।
ଗନ୍ଧ ଚନ୍ଦନ ଗଙ୍ଗା ଜଳେ ଦେହେ ସିଞ୍ଚନ୍ତି ଭୁଜ ବଳେ।
ଗନ୍ଧ ଚନ୍ଦନ ଗଙ୍ଗା ଜଳେ ଦେହେ ସିଞ୍ଚନ୍ତି ଭୁଜ ବଳେ।
ହରି କ୍ରୀଡ଼ନ୍ତି ନାନା ରସ ଭାବେ, ଅଙ୍ଗେ ସିଞ୍ଚନ୍ତି ଜଳ ସର୍ବେ।
କ୍ରୀଡ଼ନ୍ତି ନାନା ରସ ଭାବେ, ଅଙ୍ଗେ ସିଞ୍ଚନ୍ତି ଜଳ ସର୍ବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହରିବୋଲ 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 ହରିବୋଲ, ପ୍ରେମ ସେ।
ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ।
ଗୋବିନ୍ଦ ଗୋବିନ୍ଦ।
ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
बोलिए ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପରୀକ୍ଷିତ, ଯଜ୍ଞର ବିବିଧ ଦାୟିତ୍ୱ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ଅର୍ପଣ କଲେ ଭଗବାନ ଶ୍ରୀକୃଷ୍ଣ। ପୂର୍ବ ବୃତ୍ତାନ୍ତରେ ତୁମେ ମଧ୍ୟ ଶ୍ରବଣ କରିଛ। ସୁନ୍ଦର ଭାବରେ ଶିଶୁପାଳ ଉଦ୍ଧାର ହେଲେ, ଭଗବାନ ଗୋବିନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେଲା ତାଙ୍କର ପବିତ୍ର ଆତ୍ମା। ଯେତେବେଳେ ଯଜ୍ଞର ଆବଶ୍ୟକତାକୁ ଆଖି ଆଗରେ ରଖି ସକଳ ନର ନାରୀମାନେ ଗଙ୍ଗା ଜଳରେ ସ୍ନାନ କରିବା ପାଇଁ ନାନା ଅଳଙ୍କାର ଭୂଷଣ ବସ୍ତ୍ର ପରିଧାନ ପୂର୍ବକ ସୁନ୍ଦର ଜଳ କ୍ରୀଡ଼ା କରୁଛନ୍ତି। ବାଣୀ କହୁଛନ୍ତି, ଆଜି ଏଇଠି ବିଶ୍ରାମ, ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହେବା ଭଗବାନଙ୍କର କୃପା ଲାଭ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।